Hi friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜିର ଫ୍ରେଶ୍ ଭିଡ଼ିଓକୁ ବହୁତ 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 ସାରା ସ୍ୱାଗତ। ଏବେ ମୁଁ ଦେଖିପାରୁଥିବେ, ରେଡ଼ି ହେଇସାରିଲିଣି ଅଫିସ୍ ଯିବା ପାଇଁ। ଆଜି ଏଇପଟେ ଯେଉଁପଟେ ଆମ ଏଇ ଗଛଟା ଅଛି, ମୁଁ ଆଜି ସେଇପଟେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଇପଟେ ଥିଲି ତ ହେଲେ ଏଇଠୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟାକୁ କେମିତି କ'ଣ ଲାଗୁଛି ନା ଧରନ୍ତୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଛି ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭିଉର୍ସ ମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପଳାଇବ। ତ ବାହାରିଛି କାଲି ସଣ୍ଡେରେ ମେ ବି ଏଇ ଯେଉଁ ହେଇଛି ଯେତେକ ଅମୃତଭଣ୍ଡା, କାଲି ମୁଁ ପାରିବି। ଆଜି ଭାବୁଥିଲି ପାରିବି ଯେ, ହେଲେ ଲେଟ୍ ହେଇଗଲାଣି, ଆଉ ଆଜି ପାରିଲେ ହେବନି। କାଲି ଯଦି ପାରିବୁ ତ ନିହାତି ଦେଖେଇବୁ, କାରଣ ଆମ ଏଇଟା ହଜାର ଥର ମୁଁ ଏଥିପାଇଁ ଦେଖୁଛି, କାରଣ ଆମ ଘରେ କେବେ ବି ଏମିତି ଅମୃତଭଣ୍ଡା ଗଛ କେବେ ବି ହେଇନି। ପୁଣି ଏଇ ତା ତଳଟା ଦେଖନ୍ତୁ, ଏଇ ମାଟିରେ ପୁଣି ଏଇଟା ହେଇଛି। ତ ଏଇଟା ବାପା ଲଗେଇଥିଲେ, ତ ଏଇଟା ଏତେ ବଡ଼ ହେଇଗଲାଣି, ଅମୃତଭଣ୍ଡା ବି ହେଇଗଲାଣି। ଏମିତି ଆର ତିନିଟା ଲାଗିଥିଲା, ତିନିଟାରୁ ଏଇ ଗୋଟିକ ଷ୍ଟ୍ରଙ୍ଗ ବାଲାଟି ଆମର ହେଇଛି। ଆଉ ତ ସେଥିପାଇଁ ହଜାର ଥର ଦେଖାଉଛୁ। ଏଇଟା ବାପା ଲଗେଇଥିଲେ, ଲଗେଇଛନ୍ତି ଅମୃତଭଣ୍ଡା ଫଳିବ। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ। ଟିକେ ଏବେ ରୁମ୍ ଭିତରକୁ ମୁଁ ଆସିଲି ଭାରି, ଖାଲି ମୁଁ ଖାଇକି ଯିବି। ଆଉ ମୁଁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ଜିନିଷ ମାନେ ସେ କାଲି କି ପରଦିନ କେଉଁ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଥିଲା ଯେ ମୋ ପୁରୁଣା ବ୍ୟାଗ୍ଟା ଆପଣମାନେ ତ ଦେଖିଥିଲେ, ଅଫିସ୍ ନେଉଥିଲି। ଏଇଟା ହେଉଛି ମୋ ନୂଆ କୁନୁ ମୁନୁସା ବ୍ୟାଗ୍। ଏଇଟା ଟିକେ ଦେଖିଦେବୁ। ଏଇଟା ଟିକେ ମୁଁ ସାଇଜ୍ରେ କରିଦିଏ। ଏଇଟା ଯେହେତୁ ଏଇଟା ହେଉଛି ମୋ ନୂଆ ବ୍ୟାଗ୍। ନା, ନୂଆ ତ ନୁହେଁ, ଆପଣମାନଙ୍କୁ ଦେଖିନଥିଲି। ମୁଁ ନେଲିଣି ବୋଧେ 2 ସପ୍ତାହ ହେଲା ବୋଧେ ନେଲିଣି ଏଟାକୁ। ଏମିତି ମୋ ଅଫିସ୍ ବ୍ୟାଗ୍ ଗୁଡ଼ାକ ମୋତେ ଏମିତିଆର ହିଁ ଭଲ ଲାଗେ। ତ ଏଇଟା ଦେଖେଇଦେଲି ଆପଣମାନଙ୍କୁ। କେମିତି ମୋ ବ୍ୟାଗ୍ଟା ବି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇଦେବେ। ଏମିତି ବାସ୍ ଫନ୍ ପାଇଁ ଦେଖେଇଦେଲି, ଏମିତି କିଛି ନାହିଁ। ଏଇଟା ବି ଏଇ ଲୋକାଲ୍ ମାର୍କେଟରୁ ହିଁ ମୁଁ ଇଏ କରିଥିଲି, ନହେଲେ ତା ଲିଙ୍କ୍ ତ ନିହାତି ଭାବରେ ମୁଁ ଦେଇଥାନ୍ତି। ତ ଏବେ ଖାଇସାରିଲା ପରେ ଭିଡ଼ିଓଟି କେତେ ବାଟ କ'ଣ ଆଗକୁ ଯାଉଛି ନିହାତି ଦେଖେଇବି। ଆଉ ସମସ୍ତେ ନିହାତି ଭାବରେ ପ୍ରୟୋଗ କରିଥାନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଯେମିତି ଡେକୋରେଟେଡ଼ ଥାଳି ମୋର ସେୟାର କରିଦେଇଛି। ଆଉ ଗୋଟେ ମେକଅପ୍ ଭିଡ଼ିଓ ବି ମୋତେ ଆଣିବାର ଅଛି, ତ ନିହାତି ଏଇଟା ଆଜି କି କାଲି କ'ଣ ଆଣିବି। ତ ସବୁ ଥାଆନ୍ତୁ, ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ଼ ତ ନିହାତି ଭାବରେ ମୋ ଚ୍ୟାନେଲରେ ଦେଖିବେ। ତ ବାହାରି ପଡ଼ିଲି ଏବେ ମୁଁ ଅଫିସ୍। ବୋଉ ମୋର ଏଇଠି କ'ଣ ଗୋଟେ କରୁଛି, ଦେଖନ୍ତୁ, ଜୁମ୍ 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 ସେ ଭାତ କରୁଛି। ତ ଚାଲନ୍ତୁ ଅଫିସ୍ ଚାଲିବା। ପୁଣି ଥରେ ଆସିଲି ଘରକୁ ଦୌଡ଼ିକି, ମୁଁ ପଇସା ନେଇନି, ରାକ୍ଷୀ କିଣିବି। ମୁଁ ଭାବି ଭାବି ଯାଇଥିଲି ନେବି ବୋଲି। ହଉ, ଫାଇନାଲି ପଇସା ନେଲି ଭାରି। ଦେଖ, ଏବେ ଫାଇନାଲି ଯିବା। ଯାଇଥିଲି ଅଧା ବାଟ ଚାଲିକି ପୁଣି ଆସିଲି। ମନେ ପଡ଼ିଲା ପଇସା ନେଇନି, ଆଉ ଗୁଗୁଲ୍ ପେ ସେଟା ହେବନି, କ'ଣ କରିବି? ଘରୁ ଧରିକି ଆଇଲି ପଇସା, ପୁଣି ଥରେ ଚାଲିଲି। ଅଧା ବାଟ ଆସିଥିଲି ଭାରି, ପୁଣି ମୋତେ ରିଟର୍ନ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ରାକ୍ଷୀ କିଣିବାର ଅଛି। ଯଦି କିଣିଲା ବେଳେ ସପ୍ରେ ଦେଖିପାରିବି ତ ଦେଖିପାରିବି। ଖାଲି ନେଇଯାଇଛି ପଇସାଟା, କିଣିଲେ କିଣିବି, ନହେଲେ ନାହିଁ ପୁଣି ଯିବି ସିଆଡ଼େ ହାଟଟା କିଣିବା ପାଇଁ। ଆଉ ଚାଲନ୍ତୁ।
ୱାଓ, ଆମର ଆଜି ହେଇଛି ବେସନ ତରକାରୀ ପଟା। ଏଇଟା ଦୀପ ଭାଇ, ପୂଜା, ଆମ ବୋଉ ଗୋଟେ ଅଛି। ମାନେ ସବୁ ମାନେ ବରା କଥା ଆମର ଚାଲିଛି, ବରା ତେଲ।
Welcome again. ମୁଁ ଏବେ ରାତି ହେଇସାରିଲାଣି, ଘରକୁ ଆସିକି ଏବେ ମୁଁ ଖାଇସାରିଲିଣି। ଏବେ ଖାଇସାରିକି ମୁଁ କେମିତି ଗଡ଼ପଡ଼ ହେଉଛି ଆଉ ମୁଁ ଦେଖାଇ ଦେଉଛି ଆଉ କିଏ କ'ଣ କରୁଛନ୍ତି। ମୁଁ ତ ଏଠି ଶୋଇଛି, ଏଇଟା ପୂଜା ଶୋଇକିନା ମୋବାଇଲ ଦେଖୁଛି। ବୋଉ ମୋର ଏଇଟା ବସିକି ଖାଇଲାଣି। ସେ କ'ଣ ଖାଉଛି ଟିକେ ଜୁମ୍ କରି ଦେଖିତା। ମୁଁ ଯାହା ଖାଇଥିଲି ରୁଟିକୁ ଆଉ ବେସନ ତରକାରୀ। ତ ଭିଡ଼ିଓଟା ଏମିତି ଦିନ ଦେଖ ଦେଖ, ସେ ଇଏ କ'ଣ ହେଉଛି। ଭିଡ଼ିଓଟା ମୁଁ ସକାଳୁ ଷ୍ଟାର୍ଟ କରିଥିଲି, ଏବେ ରାତି ହେଇସାରିଲାଣି, ହେଲେ ମୋର ଏଣ୍ଡ ହିଁ ହେଇପାରୁନି। ଆଉ କିଛି ମଝି ବେଳେ ଭିଡ଼ିଓ ମୁଁ ଆଉ କରିନଥିଲି। ମୁଁ ଶୋଇପଡ଼ିଥିଲି ରାତିରେ, ସରି, ଶୋଇପଡ଼ିଥିଲି ଦିନ ବେଳେ ଖାଇକି, ତ ଆଉ କରିନଥିଲି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଡ଼େ ଚାଲିବା। ଏବେ ଆମକୁ ରିତୁ ଫୋନ୍ କରିଛନ୍ତି, ରିତେଶ ମହାରଣା। ଟିକେ ଟିକେ ଆଡ଼କୁ ଆମ ସାଙ୍ଗରେ ସେ ଭିଡ଼ିଓ କଲ୍ରେ କଥା ହେବା ପାଇଁ ଚାହୁଁଛନ୍ତି। ହାଏ।
ସେ କ୍ଲାମ୍ପ ଲଗେଇବ।
ହେ କ'ଣ ଗୋଟେ କହିଲାଣି, ଗୋଟେ କ୍ଲାମ୍ପ ଲଗେଇଲେ କ'ଣ ଏମିତି ଫାଟି ଫାଟି ଯାଉଛି, ମୁଁ କିଛି ଜାଣିପାରୁନି।
ତମ ଛପର ଫାଟି ଯାଉଛି।
ରୀତା ସାର୍। ଓ ରୀତା ସାର୍, ଏ ରୀତା ସାର୍ ଏଇନୁକା ଆମର ୟୁଟ୍ୟୁବରେ ଆଇଲେଣି ଆରେ। ଆ କ'ଣ କଲା କହ। ରିତେଶ ଏକା କୋଉ ରୁମ୍ରେ? ତମର ପରା ଗୋଟେ ସେପାରେଟ୍ ରୁମ୍ ହେଇସାରିଲାଣି। ଆଚ୍ଛା, ହଟା ଏଇପଟକୁ ଆଣିଛ ହେରିକି? କହିଲେ ଏଇପଟ ବେଡ଼ଟା ଏଇପଟକୁ ଆଣିଛ ହେରିକି? ଆଚ୍ଛା, ଆଉ ଖନେ ସେ ଡାକ ଡାକ ତାକୁ ଟିକେ, ସିଏ ଟିକେ ୟୁଟ୍ୟୁବରେ ଆଇବ।
ମାସକୁ 16, 20, 24 ହଜାର ପାଉଛି ସେ। ସୁନା।
ଏଇନା ଖାଲି ଜିତୁ ହେଲେ ତାର 25, 20, 30, 40 ହଜାର କଥାବାର୍ତ୍ତା ତାର ଖାଲି।
ଚେନ୍ ତ ସେ କହୁଛି ବାହାଘର ଗୋଟେ ସୁନା ଚେନ୍, ଆଉ ଗୋଟେ କୋଟଟେ, ବୁଟଟେ, ଚଷମାଟେ।
ଆମର ଜିତୁର ଫରମାଇଶ। କୁଆଡ଼େ ଗଲା ଆମ ଏଇନା ରିତେଶଙ୍କ ସାଙ୍ଗରେ ଆମେ କଥା ହେଲୁ। ରିତେଶ କ'ଣ ଏମିତି ହେଇଗଲେଣି? ମାନେ ଜିତୁଙ୍କ ସାଙ୍ଗରେ କଥା ହବୁ ଟିକେ। ସେ କୁଆଡ଼େ ଗଲା ରେ? ତାକୁ ଜଲ୍ଦି ଜଲ୍ଦି ଡାକ।
ତାଙ୍କ ଘରେ ନେଟୱାର୍କ ନାହିଁ ନା ଟିକେ।
ଟିକେ ନେଟୱାର୍କ। ହଁ, ଖାଇସାରିଲେଣି। ହଁ, 9ଟା ଟିକେ ଭୋକ କଲା ତ, କହିଲି ଟିକେ ଜଲ୍ଦି ଖାଇଦେବା। ଆଉ
ଟିକେ ବାହାରକୁ ଯା, ବାହାରେ କିଛି ଦେଖାଯାଉନି।
ତମେ ପୁରା ଜିତୁ ରିତୁ ପୁରା ଦେଖ, ଏମିତିଆ ଅବସ୍ଥା ହେଇଗଲାଣି ତାର। କ'ଣ ଖବା ଏଇଠି ମୋ ବୋଉ କିଛି ନ ଶୁଣି ଖାଇବାର ଅବସ୍ଥା ତାର। ହଁ, ଚାଲିଲା, ସେ ଖାଉଛି। ଆଉ ଆମେ ସବୁ ଖାଇସାରିଲୁ, ପୂଜାକୁ ବୋଉ ଏଇନା ଖାଇ। ମୋ ଭିଡ଼ିଓଟା ଅନ୍ କଲେ ତା ଖାଇବା ବନ୍ଦ। ଦେଖ ଦେଖ, ତାର ଯୋଉ ମାଙ୍କଡ଼ ଇଏ। ଏଇନା ଗୋଟେ ବଡ଼ ଦୁର୍ଘଟଣା ହେଲା, ପୂଜାକୁ ବୋଉ ପଡ଼ିଗଲେ। ଦେଖ ଦେଖ, ବୋଉର ଥାଳି ବି ପଡ଼ିଗଲା। ଇଏ ଭାଇ, ରୁଟି ରୁଟା ସବୁ ତଳେ ପଡ଼ିଯାଇଛି। ଟିକେ କ୍ଲୋଜ୍ ନେଇଯା। ଆରେ ଯୋଉ ତୋ ନାନୀ ଖାଇ ବସିଥିଲା, ତା ଥାଳିଟା ହାତରୁ ଗଳି ପଡ଼ିଲା। ପୂଜା ଖଟ ତଳକୁ ସିଧା। ଦେଖେ, ଏମାନେ ପୁରା ଦୁଲୁ ଦାଲେକିନା ପଡ଼ିଗଲେ। ଖାଇବାର ପଡ଼ିଗଲେ। ନେ ନେ, ତ ନାନୀ ସାଙ୍ଗରେ ଅଧା ଗୋଟେ ନିଅ। ରିତୁ ରିତୁ
କିଛି ଦରକାର।
ପଡ଼ିଲା। ଆଉ କେମିତି ଲାଗିଲା କଚଡ଼ାଟା ଖାଇକିନା? ଭଲ ଲାଗିଲା। ଆଚ୍ଛା, ଇଏ ପୁରା କଚଡ଼ା ଖାଇ। ଆଲୋ I, ଖାଉନୁ କି? ଦେଖି ଦିଅନ୍ତୁ ଟିକେ ମୋ ଆଇକି, ଟିକେ ଜୁମ୍ କରିକି ଦେଖେଇଦେବା। ହଁ, ଏଇଠି ମୋ ଆଈ। ହଁ, I I I, video ଖୋଲା ଚାଲିଛି କଥା। I, ଖାଉନୁ କିଲୋ?
ଖାଉଛି, ସେ ପଲଉ ଖାଉଛି।
I, ନମସ୍କାର।
କୋଉଦିନ ଗୋଟେ ଦେଖିକି ଖୋଜୁଥିଲା।
ନମସ୍କାର। ଆଉ ତୁ ଖାଉନୁ ପିଉନୁ କି କଣ? ଏମିତି ଏତେ ଶୁକୁଟା ହେଇଗଲୁଣୁ। ଦେଖ ଟିକେ, ଏଇ ହଉଛି ମୋ ଆଈ।
ଆଇଲା, ଭିଡିଓ କରୁଛି, ଦେଖିବି ନା।
ତ ରାତି ହେଇଗଲାଣି ପ୍ରାୟ 10:30, 11ଟା ବାଜିଲାଣି। ତ ଭିଡ଼ିଓଟାକୁ ଆଉ ଆଗକୁ ନ ବଢ଼େଇକି ଏଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ ବାଏ। ଆପଣଙ୍କୁ ଦେଖାଯାଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।